ରାଜ୍ୟରେ ଆରମ୍ଭ ହୋଇଛି ନୂଆ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 13 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ତେବେ ଶପଥ ଗ୍ରହଣ ମଞ୍ଚରେ ଦେଖିବାକୁ ମିଳିଥିଲା ଗଣତନ୍ତ୍ରର ସବୁଠୁ ସୁନ୍ଦର ଦୃଶ୍ୟ। ବିଜେପିର ନିମନ୍ତ୍ରଣ ରକ୍ଷା କରି ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ଉପରକୁ ନବୀନ ପଟ୍ଟନାୟକ ଉଠିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେଥିରେ ସମସ୍ତେ ଅଭିଭୂତ ହୋଇଯାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ମଞ୍ଚକୁ ପାଛୋଟି ଆଣିଥିଲେ। ଏହାପରେ ମଞ୍ଚରେ ଉପସ୍ଥିତ ବିଜେପିର ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଜଣେ ଜଣେ କରି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ହାତ ମିଶାଇ କଥା ହୋଇଥିଲେ। ଏହି ଦୃଶ୍ୟ ବୟାନ କରୁଥିଲା ଯେ ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ନିର୍ବାଚନରେ ହାରିଯାଇଛନ୍ତି ସତ, ହେଲେ ଆଜି ବି ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ନବୀନଙ୍କ ପ୍ରତି ସେ ସମ୍ମାନ ଜଣାଇ ଦେଉଥିଲା କି ଆଜି ବି ଯେମିତି ନବୀନଙ୍କ କଥାରେ ଚାଲିବ ଓଡ଼ିଶା। ତେବେ ଏହି ଦୃଶ୍ୟ ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।